ସହିତ ରାଜ୍ୟପାଳ ମଧ୍ୟ ରହିବେ ଏବଂ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ମଧ୍ୟ ଆପଣ ଦେଖୁଛନ୍ତି। ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟାନ୍ୟ ଅତିଥିଗଣ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସ୍ୱାଗତ କରିବା ପାଇଁ ମଧ୍ୟ ତମାମ ବ୍ୟବସ୍ଥା ହୋଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯାହା ଅପେକ୍ଷା ଥିଲା ସେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ପୋଲିସ ଡିଜି ଅଭୟ ମଧ୍ୟ ଉପସ୍ଥିତ ରହିଛନ୍ତି। ସେ ମଧ୍ୟ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ତମାମ କାରକେଟ୍ ବ୍ୟବସ୍ଥା ମଧ୍ୟ ହୋଇଛି। କିଭଳି ଭାବରେ କୌଣସି ଭୁଲଚୁକ ବା ତ୍ରୁଟି ନ ହୁଏ, ଅତ୍ୟନ୍ତ ସୁରକ୍ଷାର ସହିତ କାରକେଟ୍ ଯାଇ କିଭଳି ରାଜଭବନରେ ପହଞ୍ଚିବ। ବିରୋଧୀ ଦଳ ନେତା ପ୍ରଦୀପ ନାୟକ ମଧ୍ୟ ଅଛନ୍ତି ଏବଂ ବୋଧହୁଏ ବିଷ୍ଣୁ ସେଠୀ ମଧ୍ୟ ଅଛନ୍ତି ଉପନେତା ଏବଂ ତମାମ ବ୍ୟବସ୍ଥା ମଧ୍ୟ ହୋଇଛି କିଭଳି ଭାବରେ କୌଣସି ତ୍ରୁଟି ନ ହୁଏ ଏବଂ ରାଷ୍ଟ୍ରପତିଙ୍କ କାରକେଟ୍ କିଭଳି ଭାବରେ ରାଜଭବନରେ ପହଞ୍ଚିବ ଏବଂ ଏହାପରେ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ହୋଇଛି ଏବଂ ଆସନ୍ତାକାଲି ରାଉରକେଲା ଗସ୍ତ ମଧ୍ୟ ରହିଛି, ଯାହା ଅପେକ୍ଷା ମଧ୍ୟ ଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ବିମାନ ଆସି ପହଞ୍ଚି ସାରିଛି ଏବଂ ପହଞ୍ଚିବା ପରେ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ ତଳକୁ ଓହ୍ଲାଇ ସାରିଛନ୍ତି ବିମାନରୁ ଏବଂ ଓହ୍ଲାଇବା ପରେ ତମାମ ସ୍ୱାଗତ ସମ୍ବର୍ଦ୍ଧନାର ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ତମାମ ଅତିଥିଗଣ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ରାଷ୍ଟ୍ରପତି ଆସିବେ ଏବଂ ତାଙ୍କୁ ସ୍ୱାଗତ ମଧ୍ୟ ଜଣାଯିବ, ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସି ପହଞ୍ଚି ସାରିଛନ୍ତି।